ଜୀବନ୍ ନେଲା ବିଜଲି, ବେସାହାରା ହେଇଗଲା ଦିବ୍ୟାଙ୍ଗ ପୁଓ। ଏନ୍ତା ଘଟନା ଘଟିଛେ ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ କଛାରପାଲି ଗାଁନେ। ଗଲାକାଇଲ ବେଲବୁଡ଼ା ନିରଞ୍ଜନ ବାରିକଙ୍କର ଭାଇ ସଙ୍ଗେ ଚାଷ ଜମିକେ ମୁଗ ତୁଲବାକେ ଯାଇଥିଲେ। ଜୋର ଧୁକା ଗରେଲ ହେବାନୁ ଅଲଗା ମାନେ ଘରକେ ପଲେଇ ଆଇଲେ। ନିରଞ୍ଜନକୁ ଫିର୍ ଘରକେ ଫିରି ଯିବାକେ କହିଥିଲେ ପରିବାର ଲୋକେ। ହେଲେ ନିରଞ୍ଜନ ଚାଷ ଜମିନେ ଅଟକି ଯାଇଥିଲେ। ହଠାତ୍ ବିଜଲି ମାରବାନୁ ତଲେ ପଡ଼ି ଯାଇଥିଲେ ନିରଞ୍ଜନ। ସାଙ୍ଗେ ସାଙ୍ଗ ପରିବାର ଲୋକେ ହସ୍ପିଟାଲକେ ଆନିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ବଛର ଆଗରୁ ନିରଞ୍ଜନଙ୍କର ସ୍ତ୍ରୀଙ୍କର ମରଣ ହେଇଥିଲା। ଗୁଟେ ମାତ୍ର ଦିବ୍ୟାଙ୍ଗ ପୁଅର ସାହାରା ଥିଲେ ନିରଞ୍ଜନ। ଇହାଦେ ବିଜଲିରେ ନିରଞ୍ଜନଙ୍କର ମୃତ୍ୟୁ ପରେ ବେସାହାରା ହେଇଯାଇଛି ଦିବ୍ୟାଙ୍ଗ ପୁଅ। ସେଥିଲାଗି ସରକାରୀ ସହାୟତା ଯୋଗାଇ ଦେବାକେ ଦାବି କରିଛନ୍ କୁଟୁମ୍ବ ଲୋକେ।
ଆରୁ ବେହୋସ ହେଇଯାଇଥାଏ। ତାର୍ ଚପଲ ଚୁପଲା ବି ସବୁ ଛିଚିରିକି ପଡ଼ିଯାଇଥାଏ, ବେହୋସ ହୋଇଥାଏ। ତାରୁ ଏତେ ଆମେ ଡାକ୍ତର ନିକେ ନେମୁ ବୋଇଲୁ ଆର୍ ତାହାକେ ଉଠେଇ ଉଠା କରି ଆନ୍ଲୁ। ତାରୁ ଘରକେ ଆନ୍ଲୁ। ଏଟା ପ୍ରାଇଭେଟ୍ ଗାଡ଼ି ଗୋଟେ କରିକିରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ୍କେ ନେଲୁ। ଡାକ୍ତର ସେନେ ସବୁ ତାଙ୍କର ସ୍ଥିତି ସମୀକ୍ଷା କରିକରି ବୋଇଲେ ଯେ ମୃତ ଘୋଷଣା କଲେ। ଅନାଥା ହେଇଗଲା ଛୁଆଟେ।
କାଣା ଦାବି କରିବେ ଆଜ୍ଞା ସରକାର?
ସରକାର ଯେନ୍ଟା ସହଯୋଗ, ଯେନ୍ଟା ସାହାଯ୍ୟ କରିପାରବାର ରୁଲ୍ ଅଛି, ସାହାଯ୍ୟ କଲେ ଭଲ ଉପକୃତ ହେତା।